ଜିଲ୍ଲା ତିହିଡି ବ୍ଲକ ବାମନବିନ୍ଧା ପଂଚାୟତରେ ରାଜ୍ୟ ସରକାରଙ୍କ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ବିଧାୟକଙ୍କ ପ୍ରତିନିଧି, ସିଡିପିଓ, ସୁପରଭାଇଜର ଏବଂ ବିଦ୍ୟୁତ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶା ସରକାରଙ୍କର ଲୋକହିତକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆଉ ଲୋକମାନେ ଠିକ୍ସେ ସେ ଯୋଜନାରେ ଉପକୃତ ହେଉଛନ୍ତି କି ନାହିଁ, ସେ ଅଭିଯୋଗ ଆଣିକି ଆମମାନଙ୍କ ପାଖରେ ବାଢ଼ିବା ୟା ଦ୍ୱାରା ହେଉଛି ମୁଖ୍ୟ ଲକ୍ଷ୍ୟ। ଆଜି ହେଉଛି ଆମ ବାମନବିନ୍ଧା ପଞ୍ଚାୟତର ଏ ପିଠା କାର୍ଯ୍ୟକ୍ରମ ତୃତୀୟ। ପୂର୍ବରୁ 2 ମାସ ସରିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଲେ, ଏ ପିଠା କାର୍ଯ୍ୟକ୍ରମ 10ରୁ 20 ତାରିଖ ପର୍ଯ୍ୟନ୍ତ ହେବ। ସେଥିପାଇଁ ଆଜି ହେଉଛି ପବିତ୍ର ମା ସରସ୍ୱତୀଙ୍କ ପୂଜା। ଏତେ ବାଧାବିଘ୍ନ ସତ୍ତ୍ୱେ ବି ଆମେ ହଜାର ହଜାର ଲୋକଙ୍କୁ ନେଇ ଏ ଯେଉଁ କାର୍ଯ୍ୟକ୍ରମ କରିଛୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ହିତାଧିକାରୀଙ୍କ ଲାଗି ଉଦ୍ଦିଷ୍ଟ ବର୍ଦ୍ଧିତ ଭଡ଼ା ଓ ଏଲ୍ଇଡି ବଲ୍ବ ଲାଗି ଲମ୍ବା ଲାଇନ୍ ହୋଇଥିଲା। ଏଥିସହ ଏହି ପଞ୍ଚାୟତର 430 ଜଣ ହିତାଧିକାରୀଙ୍କୁ ଶୀତବସ୍ତ୍ର ନିମନ୍ତେ 300 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଓଡ଼ିଆ ଜାତିର ପ୍ରଚଳିତ ପିଠା ପରମ୍ପରା ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଘରର ଖର୍ଚ୍ଚ କମାଇବାରେ ଏହି ହାତ ତିଆରି ପିଠା ସହଯୋଗ କରିବ ବୋଲି ଆଶା ପ୍ରକଟ କରିଛନ୍ତି ଏହି ମହିଳାମାନେ।
Thanks for watching. ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।